ବାବା ପାଇଁ ଆମେ ପୁରା ଫିଟେଇକି ରଖିଛୁ।
ବାବା କିଛି ହଉନି ବୋଲି କମ୍ପ୍ଲେନ।
ମୁଁ କାଲି ଯାଇଥିଲି 300 ବାବା ଗୁଡ଼ାକ ବେଶୀ ଗୁଡ଼ା ଗପୁଛନ୍ତି। ତମକୁ ତ ଯାହା ଦବା କଥା ଜଗେଇଛୁ, ଗଞ୍ଜେଇ ଗୋଟେ ଲାଇନ୍ ଦେଖେଇ ଦେଇଛୁ, ଏଇଠି ପଶୁଥବ ବାହାରୁଥବ। ଇଏ ଯେତେ ପ୍ରକାର ଭେହିକିଲ୍ ବାହାରିଲାଣି ତାଙ୍କ ନାଁରେ ସବୁ ବାବାଙ୍କ ନାଁ କରିଦିଅ। ଆଉ ଯେତେ ସୁନ୍ଦରୀ ରମଣୀ ତାଙ୍କ ନାଁରେ, ଯେତେ ମାତା ତାଙ୍କ ନାଁ କରିଦିଅ। ଆଉ ଯେତେ ସୁନ୍ଦରୀ ଏ ସୁନ୍ଦର ହିରୋ ଥିଲେ ତାଙ୍କ ନାଁ ବି କରିଦିଅ, ସୁନ୍ଦରିଆ ବାବା ଯେଉଁଗୁଡ଼ାକ, ତାହେଲେ ଭଲ ହବ। ଏ ବୁଲେଟ ଫୁଲେଟ ଅପେକ୍ଷା ବେଟର ହବନି? ଖୁବ୍ ଭଲ ହବ। ତଥାପି ବାବାଙ୍କୁ ସମ୍ମାନ ଦିଅ।
ଅଶ୍ଳୀଳତାକୁ ବ୍ୟାନ୍ କରାହେଇଛି, ଆପଣଙ୍କର କ'ଣ ମତ?
ସେ ଯଦି ଅଶ୍ଳୀଳତାକୁ ବ୍ୟାନ୍ କରାହେଇଛି, ଏ ଏକ୍ଜିବିସନ୍ ପଡ଼ିଆରେ କାହିଁ ଅଶ୍ଳୀଳ ଅଙ୍ଗ ଦେଖାଉଥିଲ? କାହିଁ ଅଙ୍ଗ ଦେଖାଉଥିଲ ବମ୍ବେରୁ ଆଣି? ଅଶ୍ଳୀଳ ଷ୍ଟେଜରେ କରିବେ, ଲୋକ ଟିକେ ଏନ୍ଜୟ କରିବେ। କିଏ କ'ଣ ଯାଇ ଗୁଡ଼େଇ ପକଉଛି ନା କିଏ ଧରି ପକଉଛି ନା କିଏ ମର୍ଡର କରିଦେଉଛି?
ସ୍ୱର୍ଣ୍ଣ ମନ୍ଦିରରେ
କାହିଁ ତମେ ସବୁଠି ଫ୍ରି।
ସ୍ୱର୍ଣ୍ଣ ମନ୍ଦିରରେ ନିଶା ମାହାଣା ଲଙ୍ଗଳା ହେଇକି ନାଚିଲାଣି।
ଚାରିଆଡ଼େ ତମେ ଗୋଟେ ସଦାବେଳେ ଖଣ୍ଡଗିରିଟା ଉପରେ ଅତ୍ୟାଚାର କରୁଛ। ଆମ ଲୋକାଲ ଫେଷ୍ଟିଭାଲ, ଆମ ଜାଗର ଗୋଟେ, ଖଣ୍ଡଗିରି ଗୋଟେ, ଆମର ଏଠି ବଡ଼ ଫେଷ୍ଟିଭାଲ, ତମେ ତାକୁ କଟକଣା। 7ଟା ପାର୍ଟି ଆସି ପଡ଼ି ସାରିଲାଣି, ତମେ ତ କହୁଛ କ'ଣ ନା ନେକେଡ଼ ଡ୍ୟାନ୍ସ ହେଇପାରିବନି? ହଁ, ଏଗୁଡ଼ା ଅନ୍ୟାୟ ହେଉଛି। ଏତେ କଟକଣା କରିବା ଖଣ୍ଡଗିରି ଯାତ୍ରା ଉଚିତ ନୁହଁ। ଫ୍ରି, ଲୋକେ ଫ୍ରି ଯାଆନ୍ତୁ। ଆଜି ନୁହଁ, ଆମ ମୁଁ 60 ବର୍ଷ ହେଲା ଦେଖୁଛି। ଆମେ ବଜାର ଫଜାର କରୁ, ସେଠି ପଙ୍ଗତ ଫଙ୍ଗତ କରୁ, ନାଟ ଦେଖଉ, ଘରକୁ ଆସୁ। ଫ୍ରି କରିଦିଅ। ଏ ଯେଉଁ ଓଡ଼ିଶାବାସୀ, ଯେଉଁ ଭୁବନେଶ୍ୱରବାସୀକି ନାଚ ଦେଖିବେ, ଖାଇବେ, ପିଇବେ, କିଣାବିକିଣି କରିବେ। ତେବେ ଯେ ଏଠି ପଇସା ଖର୍ଚ୍ଚ କରି କରୁଛ ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଠି ଆମର ମାଗେଣା, ଫ୍ରି ଫର୍ ଅଲ୍ କରିବା ପାଇଁ ନବୀନ ବାବୁ, ପାଣ୍ଡିଆନ, ସୁରେଶ ମହାପାତ୍ର ନିବେଦନ କରୁଛି।
କିନ୍ତୁ ବାବାମାନଙ୍କ ପାଇଁ କୌଣସି
ବାବା ପାଇଁ ଆମେ ପୁରା ଫିଟେଇକି ରଖିଛୁ।
ବାବା କିଛି ହଉନି ବୋଲି କମ୍ପ୍ଲେନ।
ମୁଁ କାଲି ଯାଇଥିଲି 300 ବାବା ଗୁଡ଼ାକ ବେଶୀ ଗୁଡ଼ା ଗପୁଛନ୍ତି। ତମକୁ ତ ଯାହା ଦବା କଥା ଜଗେଇଛୁ, ଗଞ୍ଜେଇ ଗୋଟେ ଲାଇନ୍ ଦେଖେଇ ଦେଇଛୁ, ଏଇଠି ପଶୁଥବ ବାହାରୁଥବ। ଖାଦ୍ୟ ଦେଖେଇ ଦେଇଛୁ, ତମେ ଖାଉଥବ ଯାଉଥବ। ପିଇବା ପାଣି ଦେଖେଇ ଦେଇଛୁ, ଗାଧଉଥବ, ପିଚା ଦଉଥବ, ଝାଡ଼ା ଯାଉଥବ ଆଉଥବ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏବଂ ଆଉ 3 ଦିନ ପରେ ଦେଖିବେ ବାବାଙ୍କ ସମ୍ମିଳନୀ। କିନ୍ତୁ ଖଣ୍ଡଗିରି ଉଦୟ ହେଉଛି ବାବାଙ୍କର ତପସ୍ୟା ସ୍ଥଳୀ। ସଦାବେଳେ ଦେଖିବେ ସେଠି। ମୁଁ ଯେତେବେଳେ MLA ଥିଲି, ଇଏ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 400 ବାବାଙ୍କୁ ସେ ତଳେ ଜାଗା ଦେଇଛୁ, ମଠ କରିଛୁ। ସଞ୍ଜ ବୁଡ଼ ଗଲେ ପୁରା ଆଳତି ହେଉଥିବ, ଭୋଗ ହେଉଥିବ। 95 ବାବା ଭାଗ ବାବା ଭଲ, 5 ଭାଗ ଟିକେ ନଟରପଟିଆ ଅଛନ୍ତି। ଆମ ନେତାରେ 20 ଭାଗ ନଟରପଟର, 80 ଭାଗ ଭଲ ଲୋକ ଅଛନ୍ତି। ସେଠି ତ ହେଲେ 95 ଭାଗ ଭଲ ଲୋକ, ଭଲ ବାଜି ଅଛନ୍ତି। ଆଉ ତମେ 100 ଭାଗ ଭଗବାନ ବି ରୋକିପାରିବେନି। ତେଣୁ ବାବାମାନଙ୍କ ପ୍ରତି ଆଦର ରଖ, ଭକ୍ତି ରଖ, ସମ୍ମାନ ଦିଅ, ତାଙ୍କୁ ଆର୍ଥିକ ସାହାଯ୍ୟ କର। ସେ ସବୁ ତ୍ୟାଗ କରି ତମ ପାଇଁ ସାଧନା କରୁଛନ୍ତି।
ଯେ ବାବାଙ୍କ ଭିତରେ ଅନେକ ଗୁଡ଼ିଏ ନାଁ ବାହାରିଲାଣି, କେତେବେଳେ ଗୁଗୁଲ ବାବା, କେତେବେଳେ ଏବେ ବୁଲେଟ ବାବା, ପଲସର ବାବା, ଏମିତି।
ଇଏ ଯେତେ ପ୍ରକାର ଭେହିକିଲ୍ ବାହାରିଲାଣି ତାଙ୍କ ନାଁରେ ସବୁ ବାବାଙ୍କ ନାଁ କରିଦିଅ। ଆଉ ଯେତେ ସୁନ୍ଦରୀ ରମଣୀ ତାଙ୍କ ନାଁରେ, ଯେତେ ମାତା ତାଙ୍କ ନାଁ କରିଦିଅ। ଆଉ ଯେତେ ସୁନ୍ଦରୀ ଏ ସୁନ୍ଦର ହିରୋ ଥିଲେ ତାଙ୍କ ନାଁ ବି କରିଦିଅ, ସୁନ୍ଦରିଆ ବାବା ଯେଉଁଗୁଡ଼ାକ, ତାହେଲେ ଭଲ ହବ। ଏ ବୁଲେଟ ଫୁଲେଟ ଅପେକ୍ଷା ବେଟର ହବନି? ଖୁବ୍ ଭଲ ହବ। ତଥାପି ବାବାଙ୍କୁ ସମ୍ମାନ ଦିଅ। ଖଣ୍ଡଗିରିରେ ଆମେ ହଁ ଦିନେ କ'ଣ କରିଛି ଜାନକୀଙ୍କ ବିନା ମତରେ JCB ନେଇ ଭାଙ୍ଗିବା ଆରମ୍ଭ କଲେ। ମୁଁ ଯାଇ ଠିଆ ହେଇଗଲି, ବୋଲେ ହେଇପାରିବ? କେବଳ ଗୋଟେ ରୋଡ଼ ପାଇଁ ମଝିରେ ଛାଡ଼ି ଦେଇଛୁ, ବାକି ସବୁ ମଠ ଅଛି, ଗୌର ଅଲ୍ ମଠ। ଇଭିନିଂରେ ତମେ ପଳେଇବ, ଦେବ ତ ତାପରେ ଟିକେ ଆଧ୍ୟାତ୍ମିକ ଭକ୍ତି ଅଛି, ଯୁଆଡ଼େ ଦେଖିବ ଆଳତି ଚାଲିଥିବ, ପୂଜା ଚାଲିଥିବ। ଖଣ୍ଡଗିରି ଉଦୟ ଗୋଟେ ହେଉଛି ସାଧନା ପୀଠ, ବାବାଜୀମାନଙ୍କ ପୀଠ, ତାଙ୍କୁ ସମ୍ମାନ ଦରକାର। ସରକାର ତାଙ୍କୁ ଖାଇବା ପିଇବା, ତାଙ୍କୁ ଡ୍ରେସ୍ ଦେବା, କମଳ ଦେବା, ମେଡ଼ିସିନ ଚେକ୍ କରିବା, ଏସବୁ ଯଦି କରନ୍ତେ ରାଜ୍ୟ ସରକାର ଖୁବ୍ ଭଲ ହୁଅନ୍ତା।
ଗୁମ୍ଫା ଭିତରେ ଖାଲି।